ଶିକ୍ଷା ପ୍ରୟାସର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏ ରିକ୍ରୁଟମେଣ୍ଟ ଉପରେ ସବୁକିଛି କ୍ଲିୟର କରିବା, ଆପଣମାନଙ୍କର ଛୋଟରୁ ଛୋଟ ପ୍ରୋବ୍ଲେମ୍ ମଧ୍ୟ ମନରେ ନ ରଖିବା। ତେଣୁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ କରିସାରିବା ପରେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ମାନେ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିଛନ୍ତି। ତାଙ୍କ ପ୍ରଶ୍ନର ମୁଁ ଆନ୍ସର୍ ଦେବି। ଆପଣମାନଙ୍କ ମନରେ ଯାହା ବି ଏଇ ଭେରିଫିକେସନ୍ ଉପରେ, ଯେଉଁ ସେକେଣ୍ଡ ଟାଇମ୍ ଭେରିଫିକେସନ୍ ଉପରେ ଯାହା ବି କୋଶ୍ଚିନ୍ ଅଛି, ମୁଁ ଏଇ ଭିଡ଼ିଓରେ ପୁରା ସବୁକିଛି କ୍ଲିୟର କରିବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକନିକ୍ କହିବି, ଆପଣ କ୍ଲିୟରଲି ବୁଝିପାରିବେ। ପ୍ରଥମ କଥା ହେଉଛି, କିଛି କ୍ୟାଣ୍ଡିଡେଟ୍ ମୋତେ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ନେବୁ ନା ଜେରକ୍ସ ନେବୁ? ଦେଖନ୍ତୁ, ସେଠି କ୍ଲିୟରଲି ମେନସନ୍ କରିଛି ଯେ ଆପଣମାନଙ୍କର ପୂର୍ବରୁ ଯେଉଁ ସ୍ପେସିଫାଏଡ଼ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟର ଜେରକ୍ସ କପି ଆପଣ ସବମିଟ୍ କରିବେ। ସେ ଅରିଜିନାଲ୍ କପି କଥା କୌଣସି କିଛି ବି କହିନି। ବା ଯେମିତି ପୂର୍ବର ଯେତେ ଭେରିଫିକେସନ୍ରେ ଯେମିତି ସେ ଷ୍ଟେପ୍ ୱାଇଜ୍ ସାର୍ଟିଫିକେଟ୍ ନାଁ ସବୁ ଦେଇଥିଲା, ଏଥିରେ ସେମିତି କିଛି ବି ଦେଇନି। ଏଠି ଆଉ ଗୋଟିଏ ଫୋକସ୍ କରିଛି ଆପଣମାନଙ୍କୁ, ଯେଉଁମାନେ ଆଉଟ୍ ଷ୍ଟେଟ୍ ବି.ଏଡ଼୍ ବା ଆଉଟ୍ ଷ୍ଟେଟ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍, ମାନେ ମେନଲି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଭଲ ଭାବରେ ଦେଖିବେ। ତେଣୁ ଏଠି ଆପଣମାନଙ୍କର ଯେଉଁ NOC certificate ହେଉ ବା ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉ, ତାକୁ ଅରିଜିନାଲ୍ କି ଅରିଜିନାଲ୍ ନେବା କଥା ସେଠି ବିଲକୁଲ ମେନସନ୍ କରିନି। ତେବେ ଆଉ ଗୋଟିଏ କଥା, ଆପଣମାନଙ୍କର 2 ଦିନ ଭେରିଫିକେସନ୍ ହେବ, 2 ଦିନ ଭେରିଫିକେସନ୍ ହେବ। ସେଠି ସେ ସ୍ପେସିଫାଏ କରିନି ଯେ କେଉଁ କ୍ୟାଣ୍ଡିଡେଟ୍ କେଉଁ ଦିନ ଯିବ। ତେଣୁ ମନେ ରଖନ୍ତୁ, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଏଠି ଜଣେଇ ଦେଉଛି। ଆପଣମାନଙ୍କର ସେମାନେ ଚେଷ୍ଟା କରୁଛନ୍ତି ଯେ ପ୍ରଥମ ଦିନରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ କରିନେବେ। ତେବେ ଆପଣ ମୋତେ କୁହନ୍ତୁ ଯେ ପ୍ରଥମ ଦିନରେ ସେମାନେ କେମିତି ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ କରିପାରିବେ? ଏଇଟା ସମ୍ଭବ କଥା କି? ସମ୍ଭବ କଥା ନୁହେଁ। କେବେ ସେମାନେ ପ୍ରଥମ ଦିନ କେବଳ ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ଜଷ୍ଟ ସେମାନେ ଏମିତି ଦେଖିବେନି କ୍ଲିଅରଲି, କେବଳ ଜେରକ୍ସ କପି ରଖିନେବେ। ତା ସହିତ ଆପଣମାନଙ୍କୁ ଯେଉଁମାନେ ଆଉଟଷ୍ଟେଟ୍ର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ସ୍ପେସିଆଲି ସେମାନେ ଭଲ ଭାବରେ ଦେଖିବେ। କାରଣ କିଛି କମ୍ପ୍ଲେନ୍ ଯାଇଛି DSCଙ୍କୁ, ଆହୁରି ଅନେକ ଆଉଟସାଇଡ଼୍ ବି.ଏଡ଼୍ ଫେକ୍ କ୍ୟାଣ୍ଡିଡେଟ୍ ମାନେ ସବୁ ଅଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ସ୍ପେଶିଆଲ ଯେହେତୁ DSCକୁ କମ୍ପ୍ଲେନ୍ ଦିଆଯାଇଛି, ତେଣୁ ସେଇ କ୍ୟାଣ୍ଡିଡେଟ୍ ମାନେ ଯଦି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏ ସେକେଣ୍ଡ ଟାଇମ୍ ଭେରିଫିକେସନ୍ କରାଯାଉଛି। କିନ୍ତୁ ଇନସାଇଡ଼୍ ଆମ ଷ୍ଟେଟ୍ ଭିତରେ ଯେଉଁମାନେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ସେମିତି କିଛି ବି ଅସୁବିଧା ହେବନି। ଆଉ ଆପଣମାନେ ଯେଉଁ ଜେରକ୍ସ ଆଣ୍ଡ ଅରିଜିନାଲ୍ ଡକୁମେଣ୍ଟ କଥା କହୁଛନ୍ତି, ଆପଣମାନେ ଯଦି ସୁବିଧା ହେଉଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଦୁଇଟି ଆପଣ ବାହାର କରି ଅରିଜିନାଲ୍ ନେଇପାରିବେ। ଯଦି ବି ଆପଣ ନେଇପାରୁନାହାନ୍ତି, ଆପଣଙ୍କର କୌଣସି ଅସୁବିଧା ହେବନି। କାହିଁକି ଆପଣଙ୍କୁ 2 ଦିନ ସମୟ ଦିଆଯାଉଛି। ଆପଣ 2 ଦିନ ମଧ୍ୟରୁ ଜଣେ କ୍ୟାଣ୍ଡିଡେଟ୍ ଗଲେ, ସାର୍, କେଉଁ ଦିନ ଆମେ ଯିବୁ ଆମକୁ କୁହନ୍ତୁ। ଆପଣ ଯେଉଁ ଦିନ ଗଲେ ଚଳିବ କିଛି। ଆପଣ ପ୍ରଥମ ଦିନ ଯାଇପାରନ୍ତି, ଦ୍ୱିତୀୟ ଦିନ ଯାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରଥମ ଦିନ ଯେତେ କ୍ୟାଣ୍ଡିଡେଟ୍ ଯିବେ, ସମସ୍ତଙ୍କର ସେମାନେ ଭେରିଫିକେସନ୍ କରିବେ, ସମସ୍ତଙ୍କର କମ୍ପ୍ଲିଟ୍ କରିବେ। ଏବଂ ପ୍ରଥମ ଦିନ ଯେଉଁମାନେ ଆବସେଣ୍ଟ ରହିବେ, ଦ୍ୱିତୀୟ ଦିନ ହିଁ ସେଇମାନଙ୍କର ଭେରିଫିକେସନ୍ ହିଁ ହେବ। ପ୍ରଥମ ଦିନ ଯେଉଁମାନେ ଆବସେଣ୍ଟ ରହିବେ, ଦ୍ୱିତୀୟ ଦିନ ସେମାନଙ୍କର ବି ହେବ। ଏମିତିକି ଆପଣମାନେ ଦେଖିବେ, ଯଦି ସେଇ 2 ଦିନ ଯେଉଁମାନେ ବି ଆବସେଣ୍ଟ ରହିବେ, ସେମାନଙ୍କୁ ମଧ୍ୟ ଆଉ ସୁଯୋଗ ଦିଆଯାଇପାରେ ଯଦି ହେଲା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ 2 ଦିନ ଭିତରେ ଗୋଟିଏ ଦିନ। ଆଉ କାଲି ଆମେ ସବୁକିଛି କ୍ଲିୟର ହେଇଯିବା। ଆପଣମାନଙ୍କର ଯାହା ଡାଉଟ୍ସ ଅଛି, ମୁଁ କ୍ଲିୟର କରିନେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କାଲି ଆପଣମାନଙ୍କୁ ମୁଁ କ୍ଲିୟର କରିନେବି ଆପଣମାନଙ୍କର କ'ଣ ଯେଉଁ ଡକୁମେଣ୍ଟ ଉପରେ ଯେଉଁ ଆପଣମାନେ ଅରିଜିନାଲ୍ ଆଉ ଜେରକ୍ସ କପି କଥା କହୁଛନ୍ତି, କାଲି ଆମେ କ୍ଲିୟର ହେଇଯିବା। ଆଉ କାଲି ବି ଯେଉଁମାନେ ଅରିଜିନାଲ୍ କପି ଯୋଗାଡ଼ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ, ସେଇ ଜାଗା ମୁଣ୍ଡରେ ବି ଆପଣ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ବନ୍ଦୋବସ୍ତ କରିନେଇ ପାରିବେ, ଯଦି ସେମାନେ ବାଧ୍ୟ କରନ୍ତି। ବଟ୍ ମୋର ଯାହା ଆଶା, ସେମାନେ ବିଲକୁଲ ବାଧ୍ୟ କରିବେନି। ସେମାନେ ଜେରକ୍ସ କପି ରଖି ମଧ୍ୟ କାମ ଚଳେଇ ନେବେ। ଆଉ ଆପଣମାନେ ବିଲକୁଲ ଭୟ କରନ୍ତୁନି। ଆପଣମାନଙ୍କୁ ପାଖରେ ସଫିସିଏଣ୍ଟ ସମୟ ଅଛି ଆପଣ ଗୋଟିଏ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯୋଗାଡ଼ କରିବା। ଆଉ ତ ଆପଣମାନଙ୍କର ରହିଲା ଯେଉଁ ଅଣ୍ଡରଟେକିଂ କଥା, ଅଣ୍ଡରଟେକିଂ ସେମାନେ ତ ନିଜେ ଫର୍ମ ଦେବେ ବା ଆପଣ ଫର୍ମ ନେଇଥିବେ, ଆପଣ ସେ ସମ୍ପର୍କରେ ସବୁ ଜାଣିଛନ୍ତି। ଆଉ ପୂର୍ବରୁ ଯେଉଁ ଆପଣମାନଙ୍କର ଜେରକ୍ସ କପି ସବୁ ଦେଇଥିଲେ, ସେଇ କପି ଦେବେ। ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଆଉଟ୍ ଷ୍ଟେଟ୍ର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି ନା, ସେମାନେ ଯଦି କିଛି ସାର୍ଟିଫିକେଟ୍ ଯୋଗାଡ଼ କରିନାହାନ୍ତି, ସେମାନଙ୍କୁ ବାଇଚାନ୍ସ ସିଲେକ୍ଟ ଲିଷ୍ଟରେ ଅଣାଯାଇଛି, ସେମାନେ ଟିକେ ସଚେତନ ହେଇଯାଆନ୍ତୁ ଆଉ ସାର୍ଟିଫିକେଟ୍ ଠିକ୍ରେ ଯୋଗାଡ଼ କରି ନିଅନ୍ତୁ।
ଆଉ ଥରେ କହିବି, କେହି ବି ଭୟ କରନ୍ତୁନି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ, କାହାର ବି କିଛି ଅସୁବିଧା ହେବନି। ଯେଉଁମାନେ ସିଲେକ୍ଟ ଲିଷ୍ଟରେ ଅଛନ୍ତି ସମସ୍ତେ ଚାକିରି ପାଇବେ, କେହି ବି କଟିବେ ନାହିଁ। ଆକ୍ଚୁଆଲି ଯେଉଁମାନେ ଫେକ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସେଇମାନେ ହିଁ କଟିଯିବେ, ଅନ୍ୟମାନେ କେହି ବି କଟିବେନି, ରାଇଟ୍? ତେଣୁ ମୋର ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ବହୁତ ପିଲା ବର୍ତ୍ତମାନ ହାରାଷ୍ଟ ହେଇଯାଉଛନ୍ତି ସେକେଣ୍ଡ ଟାଇମ୍ ଭେରିଫିକେସନ୍ ଶୁଣି। ତେଣୁ ବିଲକୁଲ ଆପଣ ହାରାଷ୍ଟ ହୁଅନ୍ତୁନି। ଆପଣ ଫାର୍ଷ୍ଟ ଟାଇମ୍ କନଫିଡେଣ୍ଟଲି ଆପଣ ଭେରିଫିକେସନ୍ କରିଛନ୍ତି, ସକ୍ସେସ୍ ହେଇଛନ୍ତି ମାନେ ସେକେଣ୍ଡ ଟାଇମ୍ ସିଓର ସକ୍ସେସ୍ ଆପଣ ହେବେ। ଏଇଟା ଶିକ୍ଷା ପ୍ରୟାସରେ ଆପଣଙ୍କୁ ପ୍ରୋମିସ୍। ଯଦି ଆପଣମାନଙ୍କର କିଛି ଡାଉଟ୍ସ ରହୁଛି, ଆପଣମାନେ ସିଧାସଳଖ ମୋତେ ଯୋଗାଯୋଗ କରିପାରିବେ। ଆଉ ଆପଣମାନଙ୍କର ଯଦି କିଛି ଡାଉଟ୍ସ ଅଛି ଭେରିଫିକେସନ୍ ଉପରେ, ମୋର ଅଲରେଡ଼ି ମୋ ଚ୍ୟାନେଲରେ ଏବଂ ମୋ ଟେଲିଗ୍ରାମ ଗ୍ରୁପରେ ସମସ୍ତ ଭିଡ଼ିଓ ଅଛି। ଆପଣମାନଙ୍କର ସ୍କୁଲ ଆଲୋକେସନ୍ ଉପରେ ଯଦି କିଛି ଡାଉଟ୍ସ ଅଛି, ତାର ଅଲରେଡ଼ି ମଧ୍ୟ ଭିଡ଼ିଓ ଅଛି। କେଉଁ ପ୍ରକ୍ରିୟାରେ ଆପଣମାନଙ୍କର ଯେଉଁ 2017 ର ଯେଉଁ ଲେଟର୍ ନମ୍ବର ଅନୁଯାୟୀ ଆପଣମାନଙ୍କର କାଉନସେଲିଂ ହେଉଛି, ତାର ମଧ୍ୟ ଭିଡ଼ିଓ ଅଛି। ଡିଟେଲ୍ସ ପ୍ରତ୍ୟେକ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ସମ୍ପର୍କିତ ଅଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ରହିଥିବ। ଆଉ ଥରେ କହିବି, ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ ଏବଂ ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।